ଯେତେବେଳେ ଖବର ପାଇଲୁ ଯେ 14 ଜଣ ଖଣ୍ଡେ ଏଫେକ୍ଟେଡ଼ ହେଇଛନ୍ତି ବୋଲି ଏବଂ ସେମାନେ ଏଠୁ ରେଫର ହେଇକି ଯାଇଥିଲେ ଆପଣ MKCG, ତାଙ୍କୁ ଆମେ ଆଡ଼ମିଟ୍ କରିକି ତାଙ୍କର ଯେମିତିକା ଭଲରେ କେମିତିକା ଟ୍ରିଟମେଣ୍ଟ ହେବ ତାର ବ୍ୟବସ୍ଥା କଲୁ। ଏବଂ ସେଥିରେ ଯେଉଁମାନେ ଇନଭଲ୍ଭ, ଆମେ ଯାହା ଖବର ପାଇଲୁ, ସେମାନଙ୍କ ଭିତରୁ 5 ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ଏବଂ ଯେଉଁମାନଙ୍କୁ ଏମାନଙ୍କୁ ଯିଏ ସପ୍ଲାଇ କରୁଥିଲା, ତାକୁ ବି ଆଜି ସୁରେନ୍ଦ୍ର ମଲ୍ଲିକ ବୋଲି ଜଣେ, ସେଟା ହେଉଛି ଆପଣଙ୍କର କେତେ ଜରଡ଼ା PS ଅଣ୍ଡରରେ, ସାନ ଖେମୁଣ୍ଡି ନା କ'ଣ ଖେମୁଣ୍ଡି, ଦିଗପହଣ୍ଡି PS ଏରିଆରେ ତାକୁ ଆମେ ଆଜି ଆରେଷ୍ଟ କରାହେଇଛି। ସେ ଆସୁଛି, ତାକୁ ବି ଏଇ କେସ୍ରେ ଇନଭଲ୍ଭ କରିକି ଫରୱାର୍ଡ଼ କରାଯିବ। ବାକି ଯେଉଁମାନଙ୍କୁ ବି ଆମେ ଆଜି ଆରେଷ୍ଟ କରୁଛୁ, ସେମାନଙ୍କ ନାଁରେ ରେଗୁଲାର ଆଗରୁ କେସ୍ ହେଉଛି, କେସ୍ ହେଇକି ଫରୱାର୍ଡ଼ ବି ହେଉଛି, ତାପରେ ବି ସେମାନେ କରୁଥିଲେ। ତେଣୁ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ସେମାନଙ୍କ ବିରୁଦ୍ଧରେ।
ଆଉ କ'ଣ ସାର୍, କୁଆଡ଼େ ଚେର ଲମ୍ବିଛି, କୋଉଠୁ କୋଉ କୋଉ ଏରିଆରୁ ଆସୁଥିଲା କ'ଣ?
ନା, ଏମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ ସେ ଯେଉଁ ସୁରେନ୍ଦ୍ର ମଲ୍ଲିକ ଅଛି ଦିଗପହଣ୍ଡି PS ଏରିଆର, ସେଇ ହିଁ ଏମାନଙ୍କୁ ସପ୍ଲାଇ କରୁଥିଲା ସମସ୍ତେ କହୁଛନ୍ତି। ତେଣୁ ତାକୁ ଆଜି ଯାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ସେ ଆଜି ଫରୱାର୍ଡ଼ ହେବ।
ସେ ସାର୍ କୋଉଠି ତିଆରି କରୁଥିଲେ କ'ଣ?
ସେ ଜଙ୍ଗଲରେ, ତାର ଯେଉଁ ତା ଏରିଆ, ସେ ଜଙ୍ଗଲରେ ତିଆରି କରୁଥିଲା।
ଗତକାଲି 15ରୁ ଉର୍ଦ୍ଧ୍ୱ ଥିବାବେଳେ ଆଜି ମଧ୍ୟ 4 ଜଣ ଚିକିଟି ମେଡ଼ିକାଲରେ ଜଏନ୍ ହୋଇଛନ୍ତି। ତାରୁ ଯେଉଁ ବ୍ରହ୍ମପୁରର ଲୋକମାନଙ୍କ ଭିତରୁ 2 ଜଣ, ଜୋର ବେହେରା, ପ୍ରଦୀପ ବେହେରା, ତାଙ୍କ ଅବସ୍ଥା ଆଇସିୟୁରେ ଅଛନ୍ତି। କେମିତି ରହିଛି ସ୍ଥିତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ସ୍ଥିତି ବର୍ତ୍ତମାନ ତ ଯାଇଥିଲେ, ସାର୍ ବି ଯାଇଥିଲେ, ସମସ୍ତେ କଲେକ୍ଟର ସାର୍ ଯାଇଥିଲେ, ଷ୍ଟେବଲ୍ ଅଛି ତାଙ୍କର। ତେଣୁ ଇମ୍ପ୍ରୁଭମେଣ୍ଟ ପାଇଁ ସମସ୍ତେ ଡକ୍ଟର ଚେଷ୍ଟା କରୁଛନ୍ତି ଯେ ସେମାନେ ଯେମିତିକା ଆଉଟ୍ ଅଫ୍ ଡେଞ୍ଜର ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ ବୋଲି ସମସ୍ତେ ଚେଷ୍ଟା କରୁଛନ୍ତି।
ଏ ଚିକିଟି ଇସ୍ୟୁ ପରେ ଯାହା ବ୍ରହ୍ମପୁର SP ଆମକୁ ସୂଚନା ଦେଇଛନ୍ତି, ବିଭିନ୍ନ ଜାଗାରେ, ବିଭିନ୍ନ ଥାନା ଏରିଆରେ ଅବକାରୀ ପୋଲିସର ଜଏଣ୍ଟ ରେଡ୍ ହେଇଛି। କୋଉଠି କୋଉଠି ରେଡ୍ ହେଇଛି, କ'ଣ ହେଇଛି, ତା ବିଷୟରେ କିଛି ତଥ୍ୟ ନାହିଁ।
ଆମର ତ ଆପଣଙ୍କର ଏଇ ଯେଉଁ ଗାଁରୁ ଏମାନେ ଆରେଷ୍ଟ ହେଇଛନ୍ତି, କେଉଁ ଗାଁଟା ସେଟା ଆପଣ ଯେଉଁ ମାଉନ୍ଦପୁର, ଢିପାସାହି, ଏଗୁଡ଼ାରେ ସବୁ ରେଡ୍ ହେଇଛି। ପ୍ଲସ୍ ଦିଗପହଣ୍ଡି ଏରିଆରେ ଯେଉଁ ଡିଷ୍ଟିଲେସନ୍ ସ୍ପଟ୍ ରେଡ୍ ହେଇଛି। ଆଜି ବି ଆପଣଙ୍କର ଆମର ଷ୍ଟାଫ୍ ଯାଇଥିଲେ ଆପଣଙ୍କର ଯେଉଁଟାକି ହେଉଛି ବଣିଆମାରି ଏରିଆ ବି ମାନେ ଯାଇଥିଲେ। ବର୍ତ୍ତମାନ ରେଜଲ୍ଟ ଆସିନାହିଁ, ଷ୍ଟାଫ୍ ମାନେ ଫିଲ୍ଡରେ ଅଛନ୍ତି। ଆମର କାଲି ରାତି ସାରା ବି ରେଡ୍ ଚାଲିଛି, ଏବେ ବି ଚାଲିଛି, କଣ୍ଟିନ୍ୟୁଆସ୍ ଚାଲିଛି ଏବଂ ଚାଲିବ ବି। ଏଟା ମାନେ ଆମେ ଯେତେ ପର୍ଯ୍ୟନ୍ତ ତାର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନ ପହଞ୍ଚିଛୁ, ରୁଟ୍ ପର୍ଯ୍ୟନ୍ତ ଚାଲିବ। Joint raid, police, excise, forest, revenue ମିଶିକି ଚାଲିବ।
ଭେଣ୍ଡର ବାଲା ସରକାରୀ ମଦ ବିକ୍ରି କରୁଥିବା ବେଳେ ମଧ୍ୟ ସାଧାରଣ ଲୋକ ମଦ ଆସକ୍ତ ହୋଇ ଯେଉଁ ବିଷାକ୍ତ ଅପମିଶ୍ରିତ ମଦ ପଟକୁ ଯାଉଛନ୍ତି, ଏନେଇ ଆଉ କିଛି ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ନା, କାର୍ଯ୍ୟାନୁଷ୍ଠାନ ଆମେ ତ ଲୋକମାନଙ୍କୁ କେତେବେଳେ କେତେବେଳେ ସଚେତନ ବି କରାଉଛୁ ଯେ ଆଟଲିଷ୍ଟ ଯେଉଁମାନେ ଏଡ଼ିକ୍ଟେଡ଼ ସେମାନେ ଯେଉଁଟାକି ଆମର ସାର୍ଟିଫାଇଡ଼ ଲିକର ତାକୁ ପିଇବା ପାଇଁ। କି ଲୋକମାନେ ଜେନେରାଲି କ'ଣ କରୁଛନ୍ତି, ଟିକେ ନିଶା ଅଧିକ ହେବା ପାଇଁ ସେମାନେ ଯେଉଁଟା ଇଲିସିଟ୍ ଇଏରେ ଆସୁଛି, ସେଇଟାକୁ ସେମାନେ ପ୍ରିଫେୟାର କରୁଛନ୍ତି। ତେଣୁ ଆମେ ଏଇଟା ସଚେତନତା ସୃଷ୍ଟି କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ତେଣୁ ସମସ୍ତେ ସଚେତନ ହେଲେ ଯାଇକି ଏଇଟା ଆମେ ହେଇପାରିବ। ତେଣୁ ଆମେ କରୁଛୁ, ଆମେ we are trying our level best.
Sir, ଏଇ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ନା ଆଗକୁ ଜାରି ରହିବ କ'ଣ?
ନା, ଜାରି ରହିବ। ଯେତେ ପର୍ଯ୍ୟନ୍ତ ଆମେ ରୋଡ଼ ଯାକେ ନ ପହଞ୍ଚିଛୁ ଚାଲିବ। ଆମର ତ ଚାଲିଥିଲା ଏମିତି ଜଏଣ୍ଟ ରେଡ୍ ଆମେ ପ୍ରାୟ କରୁଛୁ, କିନ୍ତୁ ଏଟା ଗୋଟେ ବ୍ୟାଡ୍ ଲକ୍ ଯେଉଁ ଗୋଟେ ମିସହାପ୍ ହେଲା, କିନ୍ତୁ ଆମେ ଏଇଟା ଚାଲୁ ରହିବ।